ସିଦ୍ଧାର୍ଥଭକ୍ତିର ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଲଢେଇ ପାଲାରେ ଆପଣମାନେ ପୂର୍ବ ଅଧ୍ୟାୟରେ ଯେପରି ଦେଖିଥିଲେ, ଆମର ଦୁଇ ଜଣ ଗାୟିକା ମଞ୍ଜୁଲତା ଶତପଥି ଏବଂ ତାଙ୍କ ସାଥୀମାନେ, ତା ସହିତ ଗୀତାଞ୍ଜଳି ସାହୁ ଏବଂ ତାଙ୍କ ସାଥୀମାନେ ପାଲା ପରିବେଷଣ କରିଥିଲେ। ସେହିଭଳି ଭାବରେ ଏହି ଅଧ୍ୟାୟରେ ସେମାନେ ମଧ୍ୟ ଯେଉଁ ବିଷୟବସ୍ତୁ ଅତ୍ରି ଅନୁସୂୟା, ସେ ବିଷୟବସ୍ତୁକୁ ଆଗକୁ ଆଗେଇ ନେବେ। ଏହି ବିଷୟବସ୍ତୁ ପୂର୍ବରୁ ଗତି କରି ଆସିଛି। ଦେବସଭାରେ ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀ ପରୀକ୍ଷା କରିବାକୁ ଆସୁଛନ୍ତି ନୈମିଷା ଅରଣ୍ୟକୁ। ନୈମିଷା ଅରଣ୍ୟରେ ଅତ୍ରି ମୁନିଙ୍କର ଆଶ୍ରମ। ସେ ଆଶ୍ରମରେ ତାଙ୍କର ପତ୍ନୀ ସତୀ ସାଧ୍ୱୀ ଗୁଣବତୀ ଅନୁସୂୟାଙ୍କର ପାଖରେ କିପରି ଭାବରେ ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀ ବନ୍ଧା ପଡ଼ିଯାଇଛନ୍ତି, ସେ ବିଷୟବସ୍ତୁ ଆଗକୁ ଦେଖିବେ। ମୁଁ ଅନୁରୋଧ କରିବି, ବର୍ତ୍ତମାନ ପ୍ରଥମରେ ବିଷୟବସ୍ତୁ ଆରମ୍ଭ କରିବେ ମଞ୍ଜୁଲତା ଶତପଥି। ବିଷୟବସ୍ତୁ ଆରମ୍ଭ କରନ୍ତୁ।
ବୋହୁ ଚାଲି ନ ଜାଣଇଲ, ତାର ପାଦ ପଡୁଥାଏ ବଙ୍କା। ବୋହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା। ଏ ଯେଉଁଦିନ ବୋହୁ ସଳଖି ଚାଲିବ, ଯେଉଁଦିନ ବୋହୁ ସଳଖି ଚାଲିବ, ତାଙ୍କ ଘରେ ପଡ଼ିଯିବ ଢକା। ବୋହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ।
କଣ କଣ ଆଉ?
ଯାହା ହଉ ଆଜ୍ଞା, ଭଉଣୀ ମହାଶୟା, ତୁମେ ଭଲ ଭାବେ ଜାଣିଛ ପାଲାର ନିୟମ କଣ, ପାଲାର ମୌଳିକତା କଣ।
ହଁ। ହଁ। ଜାଣିଛ। ହଁ।
ଯେଉଁ ପାଲାକୁ ଶ୍ରବଣ କଲେ ଆଜ୍ଞା ପ୍ରାପ୍ତବୟସ୍କା ଝିଅ ବାପା ପାଖରେ ବସି ମଧ୍ୟ ପାଲାକୁ ଶ୍ରବଣ କରିପାରେ।
ଏ। ହଁ। ହଁ।
ଆପଣଙ୍କର ତ ଥଳିଆରେ ଆଜ୍ଞା ଧାନ ନାହିଁ, ଆପଣ କଣ ପାଲା ଗାଇବା ପାଇଁ କି ମହାଶୟ ଆସିଛନ୍ତି?
କଣ ନାହିଁ?
ଆପଣଙ୍କର କହିବା ଅନୁସାରେ ଏଇଠି ଗ୍ରନ୍ଥକର୍ତ୍ତା ପ୍ରମାଣ କରୁଛନ୍ତି ନୀତି ଶତକମରେ ପଦଟାଏ, ଏ ଶୈଳେ ଶୈଳେ ନ ମାଣିକ୍ୟଂ ମୌକ୍ତିକଂ ନ ଗଜେ ଗଜେ ହେ ସାଧବ ନହି ସର୍ବତ୍ର ଚନ୍ଦନଂ ନ ବନେ ବନେ ହେ।
ଆସୁ।
ମହାଶୟା, ମନ ଦୁଃଖ କରିବେ ନାହିଁ।
ହଁ। ନାଇଁ ନାଇଁ ନାଇଁ।
ଲଢେଇ ପାଲା ମନ କଣ ଦୁଃଖ କରିବେ?
ଶୈଳେ ଶୈଳେ ନ ମାଣିକ୍ୟଂ, ସବୁ ଯେ ଶୈଳକେ ପର୍ବତ ଦେହରେ ମାଣିକ୍ୟ ପାଇବା ବୋଲି ଏହା ସମ୍ଭବ ନୁହେଁ। ମୌକ୍ତିକଂ ଗଜେ ଗଜେ, ସବୁ ଗଜର ମସ୍ତକରେ ମୁକ୍ତା ନଥାଏ, ସବୁ ସାଧୁ ସାଧୁ ନୁହନ୍ତି। ମଉଣୀ ମହାଶୟା, ଆପଣ ଯେମିତି କଳାକାର ହେଇଥିବେ, ଆପଣଙ୍କର ଗୁରୁ ଯାହା କହିଛନ୍ତି, ଆପଣଙ୍କ ଗୁରୁ ଯିଏ ମୋ ଗୁରୁ ସେ, ଗୁରୁ ଅବମାନନା କେହି କରିପାରନ୍ତି ନାହିଁ। କିନ୍ତୁ ମୋର କଥାଟା ହେଉଛି, ବିଷୟ ଆମେ ରଖିଲେ ଅତ୍ରି ଅନୁସୟା। ମନ ଦୁଃଖ କରିବେ ନାହିଁ, କାରଣ ମୁଁ ହେଉଛି ବଡ଼ ନାନୀ, ତୁମେ ହେଉଛ ସାନ ଭଉଣୀ।
ନାଇଁ।
ଦିନେ କଥା ନହେଲେ ଆମର ଭାତ ହଜମ ହୁଏ ନାହିଁ। କଥାଟା ହଉଛି, ଏତେ ଆଳୁକୁଚି ମାଳୁକୁଚି କହିବାଟା ଠିକ ନୁହେଁ।
ନା।
ଜାଣିନ କି ତୁମେ?
ହଁ।
ଯଦି ବିଷୟ ନ ଜାଣିଛ କହିଦେଇଥାନ୍ତ କାନରେ ମୋର, ମୁଁ ତୁମକୁ କହିଦେଇଥାନ୍ତି ନାଇଁ ବିଷୟ ଏଇଆ।
କଣ ହେ?
ହଉ, ତୁମେ ଯଦି ନ ଜାଣିଛ, ଗୋଟେ ଚଟି ବହି ଶିଖି କରି ଆସିଛ, ବିଷୟ ମୁଁ ତୁମକୁ ଚେତେଇ ଦଉଛି, ତୁମେ ଶୁଣ।
ହଁ।
ଆଉ ଗୋଟେ ସିଂହାସନ କଣ ଖାଲି ରହିଲା, ଅଶାନ୍ତି କିଏ ହଏ?
ଆରେ ତା ଭିତରେ ଅଶାନ୍ତି।
ଲକ୍ଷ୍ମୀଙ୍କର ଭଉଣୀ ସିଏ ହଉଛନ୍ତି ଅଲକ୍ଷ୍ମୀ, ଉଦାଳକ ଋଷିଙ୍କର ପତ୍ନୀ। ହଁ, ଛାଡ଼, ଏମିତି ଭୁଲ ଭାଲ ଥାଏ ନାଇଁ କି?
ଦୋକାନ ବଡ ହେଲେ ସଉଦା କମ।
ହଁ।
ଏ ମୋର ବିଦ୍ୱାନ ସମାଜ, ଆପଣମାନଙ୍କର ଯେତେବେଳେ ସମୟରେ ପେଣ୍ଡୁ କଥା କହିଦେଇଛନ୍ତି, ଅଧିକାରିଣୀ ହବ କିଏ ନା ଆପଣମାନଙ୍କର ମର୍ତ୍ତ୍ୟପୁରର ଜଣେ ମାନବୀ, ତା ନାଁ ହଉଛି ଅନୁସୟା।
କିଏ ସେ?
ପା ଦେହରେ ନିଆଁ ଲାଗିଗଲା। ଭଉଣୀ ମହାଶୟା ଦେଇଛନ୍ତି ଜଙ୍ଗଲ ବର୍ଣ୍ଣନା ଏବଂ ମୋ ପାଇଁକି ଗୋଟାଏ ରଖିଛନ୍ତି ଏଇ ପ୍ରକୃତି ଚିତ୍ରଣ କରିବା ପାଇଁକି ନାରୀ କବି ଅପର୍ଣ୍ଣା ଦେବୀଙ୍କର।
ହଁ। ବା। ହଁ ହଁ। ହଁ। ବାସ୍।
ଠିକ ଅଛି ମହାଶୟା, ସ୍ୱାଗତ ଯୋଗ୍ୟ।
ହଁ।
ଶାଳ ଶାଳ ଦେବଦାରୁ ତାଳ, ଶାଳ ଶାଳ କହୁଛନ୍ତି ଜଙ୍ଗଲଟା କେମିତି ହୋଇଛି?
ଜଙ୍ଗଲଟା ବଣ ଭଳିଆ ହେଇଛି। କଣ?
କାହାରି ସହିତ କାହାର ଈର୍ଷା ଭାବ ନାହିଁ। ଆରେ ବୈରୀ ହିଂସା ତହିଁ ହତ, ବୈରୀ ହିଂସା ତହିଁ ହତ, ବୈରୀ ସନ୍ନିଧି କପୋତ, ବୈରୀ ସନ୍ନିଧି କପୋତ, ଇତ୍ୟାଦି ଇତ୍ୟାଦି କଥା।
ବେଶ।
ବିଦ୍ୱାନୀ ଯେତେବେଳେ ସମୟରେ ଦେବୀ ମାନେ ଶୁଣିଦେଲେ ଜଣେ ମାନବୀ ହେବ ସତୀ, ଆମେ ସବୁ ହେବୁ ଅସତୀ।
ସତୀ, ଅସତୀ।
ଆଜ୍ଞା ବିଚାର କଲେ କି ପ୍ରକାର ଆମେ ଅସତୀ କରାଇବା?
ଆଉ ସହି ହଉନି।
ନିଜର ସ୍ୱାମୀ ମାନଙ୍କର ନିକଟକୁ ତିନି ଦେବୀ ଗଲେ, ଡାକିଦେଲେ, ଲକ୍ଷ୍ମୀ ସ୍ୱାମୀ, ଆପଣଙ୍କର ସୁଦର୍ଶନ ଚକ୍ରଟା ମତେ ଦିଅନ୍ତୁ।
ପ୍ରଭୁ, ପ୍ରଭୁ, ମୁଁ ଆପଣଙ୍କ କତିକି ଆସିଛି, ମୋ ଚକ୍ର ଟିକେ ଦିଅନ୍ତୁ।
କଣ ହେଲା? ଆଜ୍ଞା ଲକ୍ଷ୍ୟ ରଖିଥିବେ, ଲକ୍ଷ୍ମୀଙ୍କର କଥାକୁ ଶୁଣି ନାରାୟଣ ଟିକେ ହସିଦେଲେ, ଡାକିଲେ, ହେ ଲକ୍ଷ୍ମୀ, ତୁମେ ସୁଦର୍ଶନର କଥା ଜାଣିଛ?
ତମେ ହସୁଛ କଣ?
ସୁଦର୍ଶନ ଶକ୍ତି ବିଷୟରେ ଅନୁଭବ କରିଛ? ସୁଦର୍ଶନ ମହାଜ୍ୱାଳା କୋଟି ସମ ଜଳ ପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ଯେଉଁ ସୁଦର୍ଶନ ଆଜ୍ଞା ଅକ୍ଷୟଣୀ ଅକ୍ଷୟଣୀ ଅସ୍ତ୍ର ନିହତ କରିଦେଇ ଚାଲିଗଲା କଣ ନା ସୈନ୍ୟମାନଙ୍କୁ। ସୁଦର୍ଶନର ଗୋଟାଏ ବଡ଼ ଗୁଣ ଅଛି ହେ ଲକ୍ଷ୍ମୀ, ଥରେ ଯଦି ତାକୁ ପ୍ରୟୋଗ କରିବା ସେ କାର୍ଯ୍ୟର ସିଦ୍ଧି ନହେଲା, ଦ୍ୱିତୀୟ ଥର ପାଇଁ କି ସେ ଆଉ ଲାଗୁ କରିବ ନାହିଁ।
ସେ ଗୁଣ କଣ? ହଁ ହଁ, ନାଇଁ, ଥରକ ପାଇଁ କାମ ଲାଗିବ, ଆଉ ହବନି।
ଆଜ୍ଞା ଯଦି ତୁମେ ନଉଛ ସନ୍ଧ୍ୟା ପୂର୍ବରୁ ଦେବ।
ହଁ ହଁ
ଆଜ୍ଞା ପାର୍ବତୀ ମା ଗଲେ ମହାଦେବଙ୍କ ଠାରୁ ଆଜ୍ଞା ପଦ୍ମକୂଳା ନାଗକୁ ନେଇକରି ଅଇଲେ।
ହଁ
ଆପଣଙ୍କର ସାବିତ୍ରୀ ମା ଗଲେ ନିଜର ସ୍ୱାମୀଙ୍କ ଠାରୁ ବ୍ରହ୍ମାଙ୍କ ଠାରୁ ବ୍ରହ୍ମାସ୍ତ୍ର ନେଇକରି ଆସିଲେ।
ହଁ ହଁ,
କଣ ପାଇଁ କି ନା ଆପଣଙ୍କର ଅତ୍ରିମୁନିକୁ ନିହତ କରିଦେଲେ ସବୁ ସରିଯିବ।
ଆମେ ସତୀ ହବୁ, ସୁନ୍ଦର ହେବୁ, ଗୁଣବତୀ ହବୁ, ତାକୁ ମାରିବା ଆଉ
ଆଜ୍ଞା ଆପଣମାନଙ୍କର କବି ସୁନ୍ଦର ଭାବରେ କହିଦଉଛନ୍ତି ପଦଟା, କାହିଁକି ଅତ୍ରି ମୁନିକୁ ମାରିବେ?
ଆସୁ
ସେ ତ ମୁନି ଲୋକ ନା, ଆପଣଙ୍କର ତପସ୍ୟା କରୁଛନ୍ତି। ଏ ଯେଉଁ ଯୁବତୀ ପତି ଆଗରେ ମୋର ଭାଗ୍ୟବତୀ ବୋଲ ସେ ତରେ, ଆରେ ଯୁବତୀ ଆଗେ ଯେବେ ମୋର, ଯୁବତୀ ଆଗେ ଯେବେ ତାକୁ ଦୋଷିତା ବୋଲି ସଂସାରେ, ତାକୁ ଦୋଷିତା ବୋଲି ସଂସାରେ। ଆଜ୍ଞା ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ କହିଦେଲେ, ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି,
ତାରେ
ପତି ଆଗରେ ଯଦି ଯୁବତୀ ମଲା ସେ ଭାଗ୍ୟବତୀ, ଯୁବତୀ ଆଗରେ ଯଦି ତା ସ୍ୱାମୀ ମଲା ତାକୁ ଅଲକ୍ଷ୍ମୀ ବୋଲି କହିବା ହେ, ସେ କହିବା।
ଭାଗ୍ୟବତୀ। ର ର,
ସମ ନାହିଁରେ ଧନ, ନିର୍ଘଣ୍ଟ ଦିଆ ସରିଯାଉଛି। ହେ ମୋର ବିଦ୍ୱାନ ସମାଜ, ଯେତେବେଳେ ସମୟରେ ଦେବୀ ମାନେ ଅସ୍ତ୍ରକୁ ଆଣିଲେ ଆମ ଆପଣଙ୍କର ଅତ୍ରିମୁନିକୁ ମାରିବା ପାଇଁ, ଅତ୍ରିମୁନିକୁ ମାରିବା ପାଇଁ ଯେତେବେଳେ ସୁଦର୍ଶନ ଚକ୍ରକୁ ପ୍ରେରଣ କଲେ କିଏ ନା ସତୀ ଲକ୍ଷ୍ମୀ ଠାକୁରାଣୀ।
ସେ କଣ କହୁଛି?
ଆଜ୍ଞା ଭଉଣୀ ମହାଶୟା କହିଥିଲେ ଜଙ୍ଗଲରେ ଯେଉଁଠି ଅତ୍ରିମୁନି ଅଛନ୍ତି ସେଇଠି ବସିଛନ୍ତି ଅନୁସୂୟା।
ନା ନା ନା, ଠିକ ନୁହେଁ।
ନାଇଁ, ଠିକ ନୁହେଁ ଆଜ୍ଞା। ତାଙ୍କର କଣ ପଦସେବା କରୁଥିଲେ?
ନା।
ଅଛନ୍ତି ଅନତି ଦୂରରେ ବସିଛନ୍ତି ଋଷି ତପସ୍ୟାରେ, ତାଙ୍କ ନିକଟରେ ରହି ସମସ୍ତ କର୍ମ କରୁଛନ୍ତି, କୁଶ ଦେଉଛନ୍ତି, ଫୁଲ ଦେଉଛନ୍ତି, ଜଳ ଦେଉଛନ୍ତି।
ଓ ହଁ, ବାସ୍,
ଲକ୍ଷ୍ୟ ପଡ଼ିଗଲା ଅନୁସୂୟାର, ଆସୁଛି ସୁଦର୍ଶନ ଚକ୍ର।
ବାସ୍, ସୁଦର୍ଶନ ଚକ୍ର।
ହାତ ଯୋଡ଼ିଦେଲେ, ଡାକିଲେ, ହେ ସୁଦର୍ଶନ ଚକ୍ର, ଏ ମୁହିଁ ପତିବ୍ରତା ସତୀ ଭଲା ମୁହିଁ ପଛା ପର ପୁଂସେ ମୋର ନଥାଏ ମତି, ଏତ ପର ପୁଂସେ କିମ୍ପା ମୃତ୍ୟୁ ହେବେ ପତି ଭଲା, କିମ୍ପା ମୃତ୍ୟୁ ହେବେ। ହେ ସୁଦର୍ଶନ, ଆପଣ ନିଜେ ବିଚାର କରନ୍ତୁ, ସ୍ୱାମୀଙ୍କର ବ୍ୟତିରେକ ଅନ୍ୟ କୌଣସି ପୁରୁଷର ମୁଖ ଦର୍ଶନ କରିବା ପାଇଁ କିମ୍ବା କାହାକୁ ଦେଖିବା ପାଇଁ ମୋତେ ଭଲ ଲାଗେନି।
ହଁ ହଁ, ନା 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 ନା,
ଆପଣ ଯଦି ଆସୁଛନ୍ତି ମୋର ସ୍ୱାମୀଙ୍କର କିଛି ଭୁଲ ନାହିଁ।
ହଁ, ନା ନା।
ମୋର ଦୁଃଖକୁ ଆପଣ ଶ୍ରବଣ କରି ମୋର ସ୍ୱାମୀଙ୍କର ଜଟାରେ ଓହଳି କରି ରହିଯାଆନ୍ତୁ।
କରି
ମୋର ସ୍ୱାମୀଙ୍କର ଆଜ୍ଞା ଲେଶ ମାତ୍ର କିଛି କ୍ଷତି କରନ୍ତୁ ନାହିଁ। ସେଇଆ ହେଲା ଆଜ୍ଞା।
ହଁ।
ସୁଦର୍ଶନ ଯେତେବେଳେ ସମୟରେ ମୁନିଙ୍କର କି ଜଟାରେ ଓହଳି କରି ରହିଗଲେ ଆଜ୍ଞା, ଲକ୍ଷ ଲକ୍ଷ ଥିବା ବିଦ୍ୱାନୀ, ତେଣୁ ସମସ୍ୟା ହୋଇଛି କଣ?
ଚପ ଜଟାରେ ରହିଲା ଓହଳିଲା ଆଉ। ହେଲା।
ଆରେ ତା ସଙ୍ଗେ କରିଲେ ଭାବ, ଇଏ ବଇଁଶୀ ସେ ବଜେଇ ଦେବ, ତା ସଙ୍ଗେ କରିଲେ ଭାବ, ବଇଁଶୀ ସେ ବଜେଇ ଦେବ, ତା ସଙ୍ଗେ କରିଲେ ଭାବ। କଣା ମାଠିଆରେ ରାଧା, କଣା ମାଠିଆ ପାଣି ଆଣିବ, ବାଣୀ ଶୁଣିବ, ଗାଳି ଶୁଣିବ, ତା ସଙ୍ଗେ କରିଲେ ଭାବ, ବଇଁଶୀ ସେ ବଜେଇ ଦେବ, ତା ସଙ୍ଗେ। ହେ ମୋର ସଜ୍ଜନ ସମାଜ, ଆପଣଙ୍କର ସୁଦର୍ଶନ ଫେରିଲା ନାହିଁ।
ବାସ୍। ନା।
ପଠେଇଲା ଅଷ୍ଟକୁଳା ନାଗକୁ।
ଏ ନାଗ।
ଯଦି ସର୍ପ ମାରିବ ଚୋଟ, ନିଶ୍ଚିନ୍ତ ମରିବେ ଋଷି।
ହଁ, ଛାଡ଼ିବନି ସେ।
ମାରିବ ସେ।
ଆଜ୍ଞା ଯେଣୁ ପତିବ୍ରତା ନାୟିକା ଆପଣ ମାନଙ୍କର ଦେଖିଦେଲେ ଅନୁସୟା, ସର୍ପକୁ ହାତ ଯୋଡ଼ିଦେଲେ, ଡାକିଲେ, ହେ ସର୍ପରାଜ, ଆପଣଙ୍କୁ ପୁରା ନୟନ ସ୍ରବ ବୋଲି କୁହନ୍ତି, ନୟନରେ ଶୁଣନ୍ତି, ନୟନରେ ଦେଖନ୍ତି, ଏହା ଯଦି ସତ୍ୟ, ମୋର କି ଅପରାଧ ଅଛି?
ହଁ। ହେ ସର୍ପରାଜ, ଚକ୍ଷୁଶ୍ରବା, ହଁ,
କାହିଁକି ମୋତେ ବୈଧବ୍ୟ ଦଶାରେ ଭୂଷିତ କରିବେ?
କାହିଁକି ମୋ ସ୍ୱାମୀକି ମାରିବ?
ଏଇ ଅର୍କ ପୂଜା କରିବା ପାଇଁ କି ମୋର ସ୍ୱାମୀ ରଖିଛନ୍ତି କଣ ନା କ୍ଷୀର। ଏଇ କ୍ଷୀର ସରକୁ ଆପ୍ୟାନ କରି ଆପଣ ଏଇଠି ଶୟନ କରି ଯାଆନ୍ତୁ ହେ, ଆହେ ଯାଆନ୍ତୁ। ଆଜ୍ଞା ସର୍ପ ସେଇଠି ରହିଲେ। ଆପଣଙ୍କର ଆଉ ରହିଲା କେନା ବ୍ରହ୍ମାସ୍ତ୍ର।
ବ୍ରହ୍ମାସ୍ତ୍ର।
ଘର ଘର ନିନାଦ କରି ଯେତେବେଳେ ସବୁ ବ୍ରହ୍ମାସ୍ତ୍ର ଆସୁଛି, ମା ସାବିତ୍ରୀ ଛାଡ଼ି ଦେଇଛନ୍ତି।
ସେ କମ୍ପେଇକି ଆଉଛି ରେ ବାପା।
କମଣ୍ଡଳୁରେ ଜଳ ଥିଲା।
ହଁ
ଭଉଣୀ ମହାଶୟା କହିଥିଲେ କଣ ନା ଗୋଟେ କଳି ଧୋକଣି ମୁଣି।
ହଁ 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 ବା।
ହଁ ମା, ଅଛି କଳି ଧୋକଣି ମୁଣି।
ହଁ
ନାରଦଙ୍କର ଗୋଟାଏ କଳି ଧୋକଣି ମୁଣି, ବ୍ରହ୍ମାଙ୍କର ଯୋଉ 84 କାଠି ଗଭୀର ଗଙ୍ଗା ଜଳକୁ ରଖିଥିଲେ କମଣ୍ଡଳୁରେ,
ହଁ। ଏ ହେ ବୁଢା, ସେ ଧକଡ଼ା ମୁଣି ଅଛି।
ଆଜ୍ଞା ସେ ବ୍ରହ୍ମାଙ୍କର ବି ଗୋଟାଏ ମୁଣି ଅଛି।
ହଁ ହଁ।
ଦେଖିବ, ତୁମ ଭଉଣୀ କେବେ ହେଲେ ଭୁଲ କହେ ନାହିଁ, ପୁରାଣକୁ ଦେଖି କହେ, ଖାତା ପଢି କରି କୁହେ ନାହିଁ।
ନା। ହଁ ହଁ।
ଛାଡ଼ି ଆସ, ମାରିଲା ଅସ୍ତ୍ର।
କିରେ?
ବ୍ରହ୍ମାସ୍ତ୍ରର ଧର୍ମ, ଯାହାର ଦେଖିବେ କ୍ଷତି ତା ଶରୀରକୁ ସିଏ କଣ କରିବେ ନା ବେଦ କରିବେ।
ହଁ
ଦେଖିଲେ ଇଏ ମୁନି କିଛି ଦୋଷ କରିନାହାନ୍ତି। ନୈଷଧ କାବ୍ୟ ଆପଣ ମାନଙ୍କର କବି ଶ୍ରୀହର୍ଷ ପ୍ରମାଣ କଲେ, ଲେଖିଲେ ଫଳେ ନ ମୂଳେ ନ ଚବାରେ ଭୁରୁହଂ ମୁନରେ ବେତଥଂ ମମ ଜୈସବୃତୟ ତ୍ୱୟା ଦିଅ ତସ୍ମିର୍ନ ପିଦଣ୍ଡ ଧାରିଣଂ କଥଂ ନ ପତ୍ୟା ଧରଣୀ ହିରିଣୀ ହତେ। ଆଜ୍ଞା ବୃକ୍ଷଜାତ ଫଳ, ଜଳଜାତ ମୃଣାଳ ଆଶ୍ରୟ ଅର୍ଥରେ ଆସୁଛି। ଯେତେବେଳେ ଆପଣଙ୍କର ହଂସ କହୁଥିଲା, ହେ ରାଜା, ଆମେ ଆପଣଙ୍କର କିଛି କ୍ଷତି କରୁନା, ଇଏ ସ୍ୱର୍ଣ୍ଣ ପକ୍ଷରେ କିଛିଟା ମୋର ସୁନା ଲାଗିଛି ବୋଲି ଆପଣ କାହିଁକି ଏତେ ଆଶାୟୀ ହେଉଛନ୍ତି?
ନା ନା। କାଇଁ?
ଧିଗସ୍ତୁ ତୃଷ୍ଣାଂ ତାଳାଂ ଭାବନ ମନଃ, ଧିକ୍କାର କରୁଛେ ହେ ରାଜା ନଳ ତୁମର ସେ ତୃଷ୍ଣାକୁ।
ହେ ନଳ।
ଆଶ୍ରୟ ଅର୍ଥରେ ଆସୁଛି। ନଳ ଦମୟନ୍ତୀ କଥା ଆଜ୍ଞା ଯାଉନାହିଁ। ସେଇ ପ୍ରକାର ଏ ମୁନି ଅତ୍ରି ମୁନି ଆଜ୍ଞା ବୃକ୍ଷଜାତ ଫଳ ଜଳଜାତ ମୃଣାଳକୁ ଖାଇ ଦିନ ରାତି ପ୍ରଭୁଙ୍କର ଯେତେବେଳେ ସେବା କରୁଛନ୍ତି, ଏଥିରେ କଣ ଭଲ ରହିଲା?
ହଁ। ଖାଇ ରାତି। ହଁ ହଁ।
ହେ ମୋର ବିଦ୍ୱାନୀ, ଇଏ ଦେଖିଦେଲେ ଅସ୍ଚି କଣ ବ୍ରହ୍ମାସ୍ତ୍ର, ହାତ ଯୋଡ଼ିଦେଲେ ସତୀ, ଡାକିଦେଲେ, ହେ ପ୍ରଭୁ, ମୋ ସ୍ୱାମୀଙ୍କର କିଛି ଦୋଷ ନାହିଁ, ଯଦି ପାରୁଛନ୍ତି ଆପଣ ମୋ ବକ୍ଷକୁ ଭେଦ କରନ୍ତୁ, ହେଲେ ମୋ ସ୍ୱାମୀଙ୍କର କିଛି କ୍ଷତି କରନ୍ତୁ ନାହିଁ।
ବ୍ରହ୍ମାସ୍ତ୍ର। ହଁ। ନା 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 ନା।
ସ୍ୱାମୀଙ୍କର ଯଦି ମୃତ ହୋଇଯାଏ, କାରଣ ମୁଁ ସହିପାରିବି ନାହିଁ। ଗୋଟେ କଥା ମନେ ପଡ଼ିଯାଏ, ଯଦି ସ୍ୱାମୀ ତାଙ୍କର ନିହତ ହୁଅନ୍ତି, ପତିର ଏକମାତ୍ର ପତି ହେଉଛନ୍ତି ବା ନାରୀର ଏକମାତ୍ର ପତି ହେଉଛି ସାହାରା, ଇହ ତଥା ପରକାଳର ଦେବତା।
ହଁ ହଁ। ପତି। ଦେବତା।
ହେ ବ୍ରହ୍ମାସ୍ତ୍ର, ଆପଣ ଯଦି ମୋର ସ୍ୱାମୀକୁ ମାରି ଦିଅନ୍ତି, ମୋ ଜୀବନର କିଛି ମୂଲ୍ୟବୋଧ ରହିବନି।
ହଁ। ନା ନା ନା।
ଆପଣ ଏଇ କମଣ୍ଡଳୁରେ ଯେଉଁ ଜଳ ଅଛି, ନିଜର ଶରୀରକୁ ଆପଣ ଝାସ ଦେଇ ଦିଅ ହେ, ଦେଇଦିଅ।
ସେ
ଆଜ୍ଞା ଏହି ପ୍ରକାର ଏ ଅନୁସୟା ଧୀରେ ବିଚାର କରିଲେ ଥୟ ହେ, ସେଇ ଥୟ।
ଡାକିଦେଲେ ବ୍ରହ୍ମାସ୍ତ୍ର, ଆପଣ ଏଇଠି ଝାସ ଦେଇଦିଅନ୍ତୁ। ଠିକ ଅଛି, ତିନି ଅସ୍ତ୍ର ଗଲେ, ଫେରିଲେ ନାହିଁ। ତେଣୁ ସମସ୍ୟା ଦେବୀମାନେ ଦେଖିଲେ, ନିରାଶ ହୋଇଗଲେ।
ହେଲା ହେ ପାରିଲେନି।
କଣ ପାଇଁ କି? ଜଗନ୍ନାଥ ଦାସ ଭାଗବତରେ କହିଦେଲେ, ଏ ଯେ ପାଞ୍ଚ ପରମନ୍ଦ ତାମଙ୍ଗ ପାଞ୍ଚନ୍ତି ଗୋବିନ୍ଦ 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 ପଦୁଗାଳୁଛି।
ଟାଣି ଆଣ, ଟାଣି ଆଣ।
ବିଦ୍ୱାନ ସମାଜ, ଯେତେବେଳେ ସମୟରେ ଆପଣମାନଙ୍କର ତିନି ଦେବୀ ସ୍ୱାମୀମାନଙ୍କର ଶରଣାପନ୍ନ ହେଲେ, ସ୍ୱାମୀ ଆପଣମାନେ ଥାଉ ଥାଉ ଆମେ ଅସତୀ ହବୁ, ଗୋଟାଏ ମାନବୀ ହବ ସତୀ
ବାସ୍। ହେଲେ ପ୍ରଭୁ ପ୍ରଭୁ ମାନବୀ ମର୍ତ୍ତ୍ୟପୁର ମାନବୀ ସିଏ ହବ ସତୀ, ଆଉ ଲୋକ ଆମକୁ କ'ଣ କହିବେ?
ଠିକ ନୁହେଁ। ଆପଣ ଯାଆନ୍ତୁ, ଯେତେ ଶୀଘ୍ର ପାରନ୍ତୁ ତିନି ଦେବତା ମିଶି କରି ତାର ଅନୁସୟାର ସତୀତ୍ୱକୁ ହରଣ କରିଦିଅନ୍ତୁ।
ହଁ, ନହେଲେ ରୋଷେଇ ବନ୍ଦ, ତମ ଖାଇବା ବନ୍ଦ ସବୁ। ହଁ
ହେ ମୋର ବିଦ୍ୱାନୀ, ଯେତେବେଳେ ସମୟରେ ଶୁଣିଦେଲେ ତିନି ଦେବୀ, ତିନି ଦେବୀଙ୍କର କଥା, ତିନି ଦେବ, ସେ ତିନି ଦେବ କିଏ ଆଜ୍ଞା?
ହଁ ହଁ, ଏ
ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆହା ତ୍ରିନାଥ ନାମେଣ ଠାକୁର, ଓହ ତ୍ରିନାଥ ନାମେ ଠାକୁର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜ୍ଞା, ଇଏ ଫେର ମୋ ମାର ଯିବେ ସତୀତ୍ୱକୁ ଲୁଣ୍ଠନ କରିବା ପାଇଁ।
ତିନି।
ହସିଦେଲେ ନାରାୟଣ, ଡାକିଲେ, ହେ ଲକ୍ଷ୍ମୀ, ତୁମେ ମୋର ପତ୍ନୀ ହେବ ବୋଲି ଯାହା ଚାହିଁବ ତାହା କରିଦେବ ନା?
ଆଜ୍ଞା, ହଁ ହଁ,
ନାଇଁ ନାଇଁ, ମନେ ରଖ, ତୁମେ ଯୋଉ ଅହଙ୍କାର କରୁଛ, ଗର୍ବ କରୁଛ, ମୁଁ ହେଉଛି କଣ ଜାଣିଛ?
କଣ?
ଜଗନ୍ନାଥ ଦାସ ଭାଗବତରେ କହିଲେ, ଏ ଗର୍ବ ଗଞ୍ଜନ ନର ହରି, ମୁଁ ଯେ ଗର୍ବ ଗଞ୍ଜନ ନର ହରି, ଓହୋ ଗର୍ବ ନ ସହନ୍ତି କାହାରି, ସେ ତ ଗର୍ବ ନ ସହନ୍ତି କାହାରି। ଠିକ ଅଛି, ମୋ ମା କାହିଁ ଅନେକ ଯୁଗରୁ ପୁଅ ରୂପରେ ପାଇବା ପାଇଁ କି ତପସ୍ୟା କରି କରି ଆସି ପହଞ୍ଚି ଗଲେଣି ସତ୍ୟ ଯୁଗରେ।
ପାଇବା ପାଇଁ କି
ଏ ଅନୁସୂୟା ମାର ମନସ୍କାମନା ନିଶ୍ଚିନ୍ତ ଭାବେ ପୂର୍ଣ୍ଣାଙ୍ଗ ହେବ।
ଏଇଠି ପୂର୍ଣ୍ଣାଙ୍ଗ ହବ।
ହେ ମୁଁ ଜାଣିଥିଲି କି କାଳିଆ ଦଗାଦାର, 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 ମୁଁ ଜାଣିଥିଲି। ଆଜ୍ଞା, ଯେଉଁ ବ୍ରାହ୍ମଣ 36 ପାଟକରେ ରାଜା, 22 ବର୍ଣ୍ଣରେ ଗୁରୁ, 16 ବର୍ଣ୍ଣରେ ଯଜମାନେ, ସେ ବ୍ରହ୍ମଣ୍ୟ ମହୋଦୟକୁ ଆମେ କେବେ ହୀନ କହିପାରିବା ନାହିଁ। ଲେଖିଲେ, ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭଉଣୀ ମହାଶୟା ଯେତେବେଳେ ତିନି ବ୍ରାହ୍ମଣ ରୂପକୁ ଧାରଣ କରି ଆସି ପହଞ୍ଚି ଯାଇଛନ୍ତି ତିନି ଦେବତା ମାନେ ଆପଣଙ୍କର ପତ୍ର କୁଟୀର ନିକଟରେ। ଆଜ୍ଞା, ଇଏ ଯୋଉ ଜଙ୍ଗଲ ବୋଲି କହୁଛନ୍ତି ଅନ୍ୟ କିଛି ଜଙ୍ଗଲ ନୁହେଁ, ଯୋଉ ନୈମିଷାର ଅରଣ୍ୟ, ନୈମିଷା ଅରଣ୍ୟରେ ଶିବ ପାର୍ବତୀ ଯେଉଁଠି କ୍ରୀଡ଼ା କରନ୍ତି, ଯେଉଁ ଶିବ ପାର୍ବତୀଙ୍କୁ ତତ୍ତ୍ୱ କଥା କହି ଗୋଟିଏ କାଞ୍ଜିଆ ଅଣ୍ଡା ଦେହରୁ ଆଜ୍ଞା ପକ୍ଷୀକୁ ଜନ୍ମ ଦେଇଥିଲେ। ଆଜ୍ଞା, ସେଇଠି ଉପସ୍ଥିତ ହୋଇଯାଇଛନ୍ତି ମହାଶୟା। ଆପଣ ତ କହୁଛନ୍ତି କଣ ନା ମୋ ଉପରେ ଟିକେ ମନ ଦୁଃଖ କରିଛନ୍ତି, ମତେ ଭଉଣୀ କହିଲେ ନାହିଁ। ଇଏ ସାଧାରଣ କଥା, କିଛି ଅସୁବିଧା ନାହିଁ। ଯେତେବେଳେ ଭିକ୍ଷାଙ୍ଗ ଭିକ୍ଷାଙ୍ଗ ଦେହି ବୋଲି ବ୍ରାହ୍ମଣମାନେ ଉପସ୍ଥିତ ହୋଇଛନ୍ତି,
ଭିକ୍ଷାଂ ଦେହି।
ଆପଣଙ୍କର ଅନୁସୂୟା ପଦାକୁ ବାହାରି ଆସିଲେ, ଦେଖିଦେଲେ ବ୍ରାହ୍ମଣମାନେ ଯେତେବେଳେ ଶରଣାପନ୍ନ ହୋଇଛନ୍ତି। ଏଇଠି କହୁଛି, ଶ୍ଲୋକଟିଏ ଦେଉଛି, ଆପଣ ଜାଣିଥିବେ, ସତ୍ୟ କରିବା ଶ୍ଲୋକଟି ଆସି ଦେବେ, ଆପଣଙ୍କୁ ମୁଁ ଭୁଞ୍ଜେଇ ଦେଲି ହେଲା। ଯେତେବେଳେ ସମୟରେ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ କହିଦେଇଛନ୍ତି, ଭିକ୍ଷା ଦେବା ପାଇଁ କି ଯାହା ଜଳ ତିଳ ଫଳ ଥିଲା ନା, କୁଟୀରକୁ ନିକଟକୁ ଚାଲି ଯାଇଛନ୍ତି, ବାରଣ କରିଦେଲେ ବ୍ରାହ୍ମଣ୍ୟ, ତ୍ରିବାର ସତ୍ୟ କଲେ ଆପଣ।
ନା ନା ନା, ସେମିତି ଆମେ ଭିକ୍ଷା ନେବୁନି ମା, ତମକୁ ସତ୍ୟ କରିବାକୁ ପଡ଼ିବ। ଯଦି ସତ୍ୟ କରିବ, ଆମ କଥା ରଖିବ, ତାହେଲେ ଭିକ୍ଷା ନେବୁ, ନହେଲେ ଫେରିଯିବ।
ହେ ବିଦ୍ୱାନୀ, ସତ୍ୟ କଲେ ମୋର ମା ବାୟକ ପୁଅ।
ହଁ,
ଆରେ ଦକ୍ଷିଣ ଆବର୍ତ୍ତ ଏ ସଂଖ୍ୟା ବୃନ୍ଦା ପତ୍ର, ଏତ ଜଳ ପୁଗା ଫଳ ଭରିଣ, ଏ ଜଳ ପୁଗା ଫଳ ଆହା ଭରିଣ।
କରିଦେଇଛନ୍ତି। ଶଙ୍ଖ ଆବର୍ତ୍ତ ଶଙ୍ଖ ମଧ୍ୟରେ ଜଳ, ପୁଗ, ଫଳ, ବଦରୀ ପଲ୍ଲବ ଇତ୍ୟାଦି। ଭଉଣୀ ମହାଶୟା, ଏଇଠି ବିଷୟ ରହିଲା। ସତ୍ୟ ଆପଣ ଆସି ପୁନର୍ବାର ଶ୍ଲୋକଟିଏ ଦେବେ, କି ପ୍ରକାର ସତ୍ୟ କରି ଆପଣ ମାନଙ୍କର ତିନି ଦେବତା ତିନି ପୁଅ ରୂପକୁ ଧରିଛନ୍ତି। ଆପଣ ଆପଣଙ୍କର ବାଟରେ ଯିବେ। ଆଉ ଯଦି କିଛି ଭୁଲ ଥାଏ, ମୁଁ ଆଲୋଚନା କଲି, ସମାଲୋଚନା ତୁମେ ଆସିଲେ ମହାଶୟା କରିବ। ମୋର ମହାଶୟ ବସିଛନ୍ତି, ବାଗ୍ମୀ ବସିଛନ୍ତି, ବିଦ୍ୱାନୀ ବସିଛନ୍ତି, ଆଜ୍ଞା ଜଜ୍ ମହାଶୟ ପର୍ଯ୍ୟାଲୋଚନା କରିବେ। ଏ ଯାଉଛି ରେ ବାଳା ନୟନୁ ନଗଳା ନୀର, ଯାଉଛି ରେ ବାଳା ନୟନୁ ନଗଳା ନୀର, ଫେରିବା ପଥକୁ ମୋର ଚାହିଁଥିବୁ ନିରନ୍ତର, ଚାହିଁଥିବୁ ନିରନ୍ତର, ଯାଉଛି ରେ ବାଳା ନୟନୁ ନଗଳା ନୀର। ଶୁଣୁଥିଲେ ଗୁଣି, ଇଏ ଶୁଣୁଥିଲେ ଗୁଣି ଗଣ ଡେରି ମନ କର୍ଣ୍ଣ,
ଯାଉଛି ରେ ବାଳା,
ଏହିଠାରୁ ବିଷୟ ମୋ ଅଧା ରଖିଗଲି ଜାଣ।
ଯାଉଛି ରେ ବାଳା,
ମହାଶୟ ଭଉଣୀ ଆଜ୍ଞା ପୂରଣ କରିବେ।
ଯାଉଛି ରେ ବାଳା,
ଏହି ସ୍ଥାନ ମଞ୍ଜୁ ମେଲାଣି ମାଗୁଅଛି ଭବେ।
ଯାଉଛି ରେ
ଏକ ହରି ବୋଲ।
ସିଦ୍ଧାର୍ଥ ଭକ୍ତିରେ ଆପଣମାନେ ଦେଖୁଛନ୍ତି ପାଲା ଅତ୍ରି ଅନୁସୂୟା, ଆମର ମଞ୍ଜୁଲତା ଶତପଥି ଉପସ୍ଥାପନ କରିଛନ୍ତି। ମୁଁ ଧନ୍ୟବାଦ ଅର୍ପଣ କରୁଛି ମଞ୍ଜୁଲତା, ତୁମେ ସୁନ୍ଦର ଭାବରେ ଗାୟନ ଶୈଳୀରେ ପାଲା ପରିବେଷଣ କରିଛ। ତେବେ ଆମେ ଆଗକୁ ବହୁ ସୁନ୍ଦର ବିଷୟବସ୍ତୁ ଅଛି। ତିନି ଦେବତା ଆସୁଛନ୍ତି, ପରୀକ୍ଷା ନେବେ। ତିନି ଦେବୀଙ୍କର ଅନୁରୋଧରେ କିପରି ଭାବରେ ପରୀକ୍ଷା ନେଇଛନ୍ତି ଦେଖିବା। ମୁଁ ବର୍ତ୍ତମାନ ଆହ୍ୱାନ କରୁଛି, ମଞ୍ଚକୁ ଆସିବେ ଶ୍ରୀମତୀ ଗୀତାଞ୍ଜଳି ସାହୁ ଏବଂ ତାଙ୍କ ସାଥୀମାନଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆଗମନ କରିବେ ଏବଂ ବିଷୟବସ୍ତୁକୁ ସମାପନ କରିବେ। ଶ୍ରୀମତୀ ଗୀତାଞ୍ଜଳି ସାହୁ ଆଉ ତାଙ୍କ ସାଥୀମାନେ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଆଲୋ ମଲ୍ଲିକଡ଼ ପଡ଼ି ଭାଙ୍ଗି ଯିବ ହାଡ଼, ଆଲୋ ମଲ୍ଲିକଡ଼ ଆଜି ପଡ଼ି ଭାଙ୍ଗି ଗୋଡ଼ ମଲ୍ଲିକଡ଼। ଆଜ୍ଞା, ଆଜି ସିଦ୍ଧାର୍ଥଭକ୍ତି ଚ୍ୟାନେଲ ମାଧ୍ୟମ ଅନୁସାରେ ବିଷୟବସ୍ତୁ ମୋ ଭଉଣୀ ରଖି ଯାଇଛନ୍ତି। ଆଜ୍ଞା, ତିନି ଦେବ ବ୍ରାହ୍ମଣ ରୂପକୁ ଧାରଣ କରିଛନ୍ତି। ଆଜ୍ଞା, ଏଇଠି ପ୍ରତିବ୍ରତା ନାରୀ ସତ୍ୟ କରି ଦେଇଛନ୍ତି। ସତ୍ୟ ବାବଦରେ ମୋ ଭଉଣୀ ଗୋଟିଏ ପଦ ଗାଇ ଯାଇଛନ୍ତି। ହଁ, ମୋ ଭଉଣୀ ଗୋଟିଏ ପଦ ମୋ ପାଇଁ ରଖି ଯାଇଛନ୍ତି। ଆଜ୍ଞା, ଅନୁସୂୟା ଆଜି ସତ୍ୟ କରିଦେଇଛନ୍ତି। ତିନି ଜଣ ବ୍ରାହ୍ମଣ ଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି। ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ ଡାକ ଛାଡୁଛନ୍ତି।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଆଜ୍ଞା, ଗୋଟିଏ ପଦ ଆଗ ପ୍ରଥମରେ ଆଣିବା। ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କହିଦେଇଛନ୍ତି, ଆରେ ସତ୍ୟ ଯୋଗୁ ସିନା ବହେ ସମୀରଣ,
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 ସତ୍ୟ ଯୋଗୁ ରବି ଦିଅଇ କିରଣ,
ସତ୍ୟ ଯୋଗୁ ରବି ଦିଅଇ କିରଣ,
ସତ୍ୟ ଯୋଗୁ ସିନା ରହିଛି ଧରିତ୍ରୀ,
ସତ୍ୟ ଯୋଗୁ ସିନା ରହିଛି ଧରିତ୍ରୀ,
ସତ୍ୟ ଯୋଗେ ସର୍ବେ ପବିତ୍ର ହୁଅନ୍ତି।
ସତ୍ୟ ଯୋଗୁ ସର୍ବେ ପବିତ୍ର।
ବାପା, ସତ୍ୟ ଅଛି ବୋଲି ପୃଥିବୀ ଅଛି, ସତ୍ୟ ଅଛି ବୋଲି ସୂର୍ଯ୍ୟ ଏ ବିଶ୍ୱକୁ ଆଲୋକ ପ୍ରଦାନ କରୁଛନ୍ତି, ସତ୍ୟ ଅଛି ବୋଲି ପବନ ବଲ ସମୀର ବୋଲନ୍ତେ ପବନ, ଆଜ୍ଞା ପବନ ମଧ୍ୟ ବହୁଛି। ଆଜ୍ଞା, ସତ୍ୟତା ନଥିଲେ ମନୁଷ୍ୟ ପାଖରେ ଆଜ୍ଞା ସିଏ କୌଣସି କର୍ମ କରିପାରିବ ନାହିଁ। ଆଜ୍ଞା, ସତ୍ୟ ନା ଧାର୍ଯ୍ୟତେ ପୃଥ୍ୱୀ, ସତେନ ତପତେ ରବି, ସତେନ ବାୟୁରୁ।
ଆଜ୍ଞା ସତ୍ୟ କରିଦେଇଛନ୍ତି। ପ୍ରତିବ୍ରତା ନାରୀ ଅନୁସୂୟା ସତ୍ୟ କରି ଡାକି ଦେଇଛନ୍ତି। ଡାକିଲେ, ଗୋସେଇ, ଆପଣମାନେ ମୋର ଆଶ୍ରମରେ, ଆପଣମାନେ ମୋର ଆଶ୍ରମରେ ଅତିଥି। ଆପଣମାନେ ଯେତେବେଳେ ମୋ ଆଶ୍ରମରେ ପହଞ୍ଚିଛନ୍ତି, ମୁଁ ଆପଣଙ୍କର କଣ ସେବା କରିପାରିବି?
ନା, ସେବାର ଆବଶ୍ୟକ ନାହିଁ।
ନାଇଁ ନାଇଁ।
ଆମେ କାଶୀରୁ ତପସ୍ୟା ସିଦ୍ଧ ନିମନ୍ତେ ତୁମ ଆଶ୍ରମରେ ଅତିଥି।
ଆସିଛୁ।
ସତ୍ୟ କରି ସାରିଛ, ଆମେ ବର୍ତ୍ତମାନ ତୁମ ଠାରୁ ଦାନ ନବୁ।
ଦାନ ନବୁ।
ତାହେଲେ ଶୁଣ।
ତିନି ଜଣ ବ୍ରାହ୍ମଣ ଡାକିଲେ, ମା, ତୁମେ ସତ୍ୟ କରିଛ, ସତ୍ୟ ରକ୍ଷା କରିବ। ଆମର ସତ୍ୟ ରକ୍ଷା ନିଶ୍ଚିନ୍ତ କରିବାକୁ ପଡ଼ିବ। ତେଣୁ ତୁମେ ସତ୍ୟ କରିଛ, ଆମେ କୌଣସି ଭିକ୍ଷା ମାଗୁନୁ। ଆମେ ଗୋଟିଏ ଭିକ୍ଷା ମାଗୁଛୁ ମା, ଆମ ଭିକ୍ଷାକୁ ପୂରଣ କରିବାକୁ ପଡ଼ିବ। ଆଜ୍ଞା, ସତ୍ୟ ଯେବେ ଦେବ ଭିକ୍ଷା, ତିନି ଜଣ ବ୍ରାହ୍ମଣ ଡାକିଦେଲେ, ହେ ମା, ଯଦି ତୁମେ ଭିକ୍ଷା ଦେବ, ଆମକୁ ଏଇ ଭିକ୍ଷା ଦିଅ। ସତ୍ୟ ଯେବେ ଦେବ ଭିକ୍ଷା, ଦିଅ ପ୍ରୀତି ଭିକ୍ଷା, ଏବେ ଦିଅ ପ୍ରୀତି ସତ୍ୟ ରକ୍ଷା କଲେ ଏବେ ରହିବ ମୋ ରକ୍ଷା। ଏଇଠି ଡାକି ଦେଇଛନ୍ତି ତିନି ଜଣ ବ୍ରାହ୍ମଣ। ଡାକିଲେ, ରେ ଝିଅ, ହେ ମା ସତୀ, ତୁମେ ଯେତେବେଳେ ସତ୍ୟ କରିଛ, ତୁମକୁ ଆଜି ସତ୍ୟ ରକ୍ଷା କରିବାକୁ ପଡ଼ିବ। ଆମର ଅନ୍ୟ ଭିକ୍ଷାରେ ପ୍ରୟୋଜନ ନାହିଁ। ଆମ ତିନି ଜଣକୁ ପ୍ରୀତି ଭିକ୍ଷା ଦିଅ। ଚମକି ପଡ଼ିଲେ ଅନୁସୂୟା, ଡାକିଲେ, ଗୋସେଇ, ତୁମେ କଣ କହିଲ?
ଯୋଉଟା ଆବଶ୍ୟକ ମୁଁ ସେଇ ଗୋଟାକ ପରିପ୍ରକାଶ କରିଛି।
ଗୋସେଇ, ତୁମେ ବ୍ରାହ୍ମଣ ହୋଇ କେମିତି ଅସତ୍ୟର ପୋଥି ଖୋଲି ପାରୁଛ?
ଯୋଉଟା ଆବଶ୍ୟକ ସେଇ ଭିକ୍ଷା ମୁଁ ମାଗୁଛୁ।
ମାଗୁଛୁ।
ଦିଅ।
ଏଇଠି ଅନୁସୂୟା ଡାକୁଛନ୍ତି ବିଶ୍ୱ ଚିନ୍ତାମଣିକୁ। ଡାକିଲେ, ହେ ବିଶ୍ୱ ଚିନ୍ତାମଣି, ମୋ ସ୍ୱାମୀ ଯୋଗରେ ବସିଛନ୍ତି, ଧ୍ୟାନ ମଗ୍ନ ଅଛନ୍ତି। ଇଏ ତିନି ଜଣ ବ୍ରାହ୍ମଣ ପୁଣି ଦେବତା ମାନଙ୍କର ଆୟୁଧକୁ ପୂର୍ବରୁ ମୁଁ ରଖିଦେଇଛି। ଇଏ ତିନି ଜଣ ବ୍ରାହ୍ମଣ ଆଜି ମତେ ପ୍ରୀତି ଭିକ୍ଷା ମାଗୁଛନ୍ତି। ଡାକି ଦେଇଛନ୍ତି, ହେ ବିଶ୍ୱ ଚିନ୍ତାମଣି କୃଷ୍ଣ, ହେ ବାଳକ କୃଷ୍ଣ। ଆଜ୍ଞା, ଅନୁସୂୟା ଡାକି ଦେଇଛନ୍ତି ବିଶ୍ୱ ଚିନ୍ତାମଣିକୁ। ଡାକି ଦେଇଛନ୍ତି, ହେ ଠାକୁରେ,
ଠାକୁରେ,
ଆଜି ଏ ତିନି ଜଣ ବ୍ରାହ୍ମଣ, ମୁଁ କି ଭିକ୍ଷା ଦେବି? ମୁଁ ସତ୍ୟ କରିଦେଇଛି। ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କରିଦେଇଛନ୍ତି।
ଆଣିଦିଅ ଗୋଟାଏ ପଦ।
ଇଏ ତିନି ଜଣ ବ୍ରାହ୍ମଣ ମୋ ଦ୍ୱାର ଦେଶରେ ଅତିଥି, ସତ୍ୟ କରିଛି, ଏମାନଙ୍କୁ କେମିତି ମୁଁ ପ୍ରୀତି ଭିକ୍ଷା ଦେବି? ମୁଁ ଯଦି ଭିକ୍ଷା ନ ଦେବି, ତାହେଲେ ଏ ତିନି ଜଣ ଫେରିଯିବେ। ଫେରିଗଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ହେବ। ଡାକି ଦେଇଛି ବିଶ୍ୱ ଚିନ୍ତାମଣିକୁ, ଧ୍ୟାନ କରି ଡାକୁଛି, ହେ ବିଶ୍ୱ ଚିନ୍ତାମଣି କୃଷ୍ଣ, ତୁମେ ଆଜି ଏ ଦ୍ୱନ୍ଦ୍ୱରେ କାହିଁକି ପକାଇଦେଲ?
ରକ୍ଷା କର ଠାକୁରେ।
ଆରେ ଅତିଥି ଯାଦ୍ୱାର ବାଉଡ଼େ ସେ ପ୍ରାଣୀ ପେତ ମୁଖେ, ସେ ପ୍ରାଣୀ ପେତ ମୁଖେ, ସେ ପ୍ରାଣୀ ପେତ ମୁଖେ। ଅନୁସୂୟା ବିଚାର କରୁଛି, ମୋ ସ୍ୱାମୀ ତପସ୍ୟାରେ, ମୁଁ ପ୍ରତିବ୍ରତା ନାରୀ, ମୋ ହାତରେ ଶଙ୍ଖା ସିନ୍ଦୁର ଅଛି। ତିନି ଜଣ ବ୍ରାହ୍ମଣ, ମୁଁ ସତ୍ୟ କରିଦେଇଛି, ଏ ତିନି ଜଣ ମୋତେ ପ୍ରୀତି ଭିକ୍ଷା ମାଗୁଛନ୍ତି, ମୁଁ କେମିତି ଏମାନଙ୍କୁ ପ୍ରୀତି ଭିକ୍ଷା ଦେବି? କିନ୍ତୁ ଯେତେବେଳେ ମୁଁ ସତ୍ୟ କରିଛି, ସତ୍ୟକୁ ରକ୍ଷା କରିବାକୁ ପଡ଼ିବ। ଏ କଥା ଚିନ୍ତା କରି ଠାକୁରଙ୍କୁ ପ୍ରଣାମ କରି ଡାକି ଦେଇଛନ୍ତି। ମନ ମଧ୍ୟରେ ଭକ୍ତି ଅଛି, ସ୍ୱାମୀଙ୍କର ପାଦରେ ଭକ୍ତି ରହିଛି। ଭକ୍ତି ସ୍ୱରୂପରେ ନମସ୍କାର କରିଦେଇଛନ୍ତି। ଗୋଟିଏ ପଦ ଶ୍ଲୋକ ଆସିବ, ମନୋସଂହିତା କାବ୍ୟ। ପ୍ରତିବ୍ରତା ନାରୀ କେମିତି ଭକ୍ତି ସ୍ୱରୂପରେ ତା ସ୍ୱାମୀକୁ ନମସ୍କାର କରୁଛି। ନମୋ କାନ୍ତେ ଚ ଭତେ ଚ।
ଭକ୍ତି ଭାବରେ ନମସ୍କାର କରିଦେଇଛନ୍ତି। ମନ ଭିତରେ ସ୍ନେହ ଆଉ ମମତା ରହିଛି। ତିନି ଜଣ ବ୍ରାହ୍ମଣ ନିକଟରେ ସତ୍ୟ କରିଛନ୍ତି। ଆଜି ସତୀ ତାର ନିଜର ସତୀତ୍ୱକୁ ରକ୍ଷା କରିବାକୁ ଯାଇ ମନ ଦୃଢ଼ରେ ଭକ୍ତି ସ୍ୱରୂପରେ ସ୍ୱାମୀଙ୍କର ପାଦରେ ପ୍ରଣାମଟିଏ ଜଣେଇ ସାରିବା ପରେ
ପରେ
ଡାକିଲେ, ଗୋସେଇଁ।
ହଁ ମା, କୁହ।
ସ୍ୱାମୀ ନାରୀର ସର୍ବସ୍ୱ, ତାଙ୍କ ଆଶୀର୍ବାଦ। ସ୍ୱାମୀ ନାରୀ
ସର୍ବସ୍ୱ ତାଙ୍କ ଆଶୀର୍ବାଦ।
ଡାକି ଦେଇଛନ୍ତି। ଅନୁସୂୟା ଡାକିଲେ, ଗୋସାଇଁ, ମୋ ସ୍ୱାମୀଙ୍କର ଯଦି ମୁଁ ସର୍ବସ୍ୱ ହୋଇଥାଏ, ମୋର ଯଦି ଭକ୍ତି ଥାଏ, ମୁଁ ତୁମକୁ ପ୍ରୀତି ଭିକ୍ଷା ଦେବା ପୂର୍ବରୁ ମୁଁ ଆଜି କହୁଛି, ତୁମେ ତିନି ଜଣ ଅଜ୍ଞାନ ବାଳକ ହୁଅ। ଆରେ କହୁ କହୁ ତିନି ଦେବ, କହୁ କହୁ ତିନି ବାଳକ ହୋଇଲେ,
ଦେବ, କହୁ କହୁ ତିନି ଦେବ
ବାଳକ ହୋଇଲେ, କୁଆଁ କୁଆଁ ହୋଇ ତିନି ଭୂମିରେ ଲୋଟିଲେ,
ଭୂମିରେ ଲୋଟିଲେ।
ଆଜ୍ଞା।
ହଁ, କୁହନ୍ତୁ।
କହିବା ମାତ୍ରେ ସତୀ ବାକ୍ୟ ଅଖଣ୍ଡ।
ମାତ୍ରେ ଅଖଣ୍ଡ।
କାହିଁକି ନା ଶାସ୍ତ୍ର ଏଠି ପ୍ରମାଣ କରୁଛି, କହିଦେବା ମାତ୍ରେ ଗୋଟିଏ ଝିଅ କଣ ତାର ଅଭିଶାପ ହେଇଯିବ?
କାହିଁକି? କଣ?
କାହିଁକି ନା ସତୀର ସତୀତ୍ୱ ପରାକାଷ୍ଠା ରହିଛି। ମନ ମଧ୍ୟରେ ଯଦି ଭକ୍ତି ନଥାଏ, ମନର ଯଦି ପବିତ୍ରତା ନଥାଏ, ହୃଦୟ ଯଦି ନିଷ୍ପାପ ନଥାଏ, ତାହେଲେ ସେ କୌଣସି କୌଣସି କର୍ମ ତାର ସଫଳ ହୋଇପାରିବ ନାହିଁ।
କାର୍ଯ୍ୟକାରୀ ହବନି ତା କଥା। ସଫଳ ହବନି।
ଆଜ୍ଞା, ଭକ୍ତି ସ୍ୱରୂପରେ ସ୍ୱାମୀଙ୍କର ପାଦରେ ଭକ୍ତି ରଖି ଆଜି କହିବା ମାତ୍ରେ ତିନି ଜଣ ବାଳକ, ତିନି ଜଣ ବ୍ରାହ୍ମଣ ଅଜ୍ଞାନ ବାଳକ ହୋଇଯାଇଛନ୍ତି। କେମିତି? ସତୀର ସତୀତ୍ୱ କେତେ କେତେ ପରାକାଷ୍ଠା। ସୁତ ପତତଂ ପବିଶତି ପାବକେ ନବୋଧୟା ମାସ ମାସ ପ୍ରତିବ୍ରତା ପ୍ରତିବ୍ରତା ସାପ ଭୟେନ ପୀଡ଼ିତା ହୁତାସନ ଚନ୍ଦନ ପଙ୍କ ଶୀତଳ। ରେ ବାବୁ, ଏ ଶ୍ଲୋକଟା କାହିଁକି ଆମେ ଦେଲେ ଜାଣ ନା?
କାହିଁକି ପଢିଲ?
ଜଣେ ନାରୀ କହିବା ମାତ୍ରେ ବା ଅନୁସୂୟା କହିବା ମାତ୍ରେ ଇଏ ତିନି ଜଣ ବାଳକ ବା ବ୍ରାହ୍ମଣ ବାଳକ ରୂପକୁ ଧାରଣ କରିଛନ୍ତି।
ମାତ୍ରେ
କାହିଁକି ନା ସତୀର ସତୀତ୍ୱ ଏତେ
ଶକ୍ତିମାନ ହଁ।
ଶକ୍ତି ରହିଛି। ଏଇଠି ଜଣେ ଝିଅ କଣ କରୁଛି ନା ସ୍ୱାମୀଙ୍କର ପଦ ସେବା କରୁଛି।
ବେଶ।
ଗୋଟିଏ ଛୋଟ ପୁଅ ଆଣ୍ଠୋଇ ଆଣ୍ଠୋଇ ଆସି ନିଆଁ ଚୁଲି ପାଖରେ ପହଞ୍ଚି ଗଲାଣି।
ଆଜ୍ଞା।
ଆଜ୍ଞା, ସ୍ୱାମୀଟିଏ ଯେତେବେଳେ ବିଦେଶରୁ ଆସିଯାଏ, ସ୍ତ୍ରୀ ନିକଟରେ ପହଞ୍ଚିଯାଏ, ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କର କେତେ ଆନନ୍ଦ, କେତେ ଉଲ୍ଲାସ, କେତେ ପ୍ରେମ, କେତେ ଶ୍ରଦ୍ଧା, କେତେ ଭକ୍ତି।
ଆଜ୍ଞା।
ଆଜ୍ଞା, ଯେତେ ବର୍ଷ ସାରା ରହିଥିବ ସ୍ୱାମୀ ସ୍ତ୍ରୀଙ୍କର ସ୍ନେହ ମମତା ଚାଲିଥିବ।
ଆଉ କଣ? ଇଏ ପୁରୁଣା ଦୋକାନରେ ଏତେ ସଉଦା ଖୁନ୍ଦି ହେଇଛି, ଏଇରେ ଗରାଖ ପାକିଟିରେ ନୋଟ ଥିଲେ ହେଲା ନା ଖାଲି।
ଆଜ୍ଞା, ଆଜ୍ଞା, କହିବାର ଉଦାହରଣ, ଜଣେ ସତୀ ନାରୀ ବସି ସ୍ୱାମୀ ସେବା କରୁଛି, ଛୋଟ ପୁଅଟିଏ ଆଣ୍ଠୋଇ ଆଣ୍ଠୋଇ ଯାଇ ନିଆଁ ଚୁଲି ପାଖରେ ପହଞ୍ଚିଗଲାଣି।
ବାବା। କରୁଛି। ପହଞ୍ଚିଗଲା।
ସତୀ ନାରୀ ଦେଖି ନାହାନ୍ତି, ତାଙ୍କର ଲକ୍ଷ୍ୟ ନାହିଁ।
ନା। ନାହିଁ।
ଅଗ୍ନି ଦେବତା ଦେଖି ଯାଇଛନ୍ତି।
ବେଶ।
ଅଗ୍ନି ଦେବତା ଦେଖିବା ମାତ୍ରେ ଆଜ୍ଞା ଚିନ୍ତା କରୁଛନ୍ତି, ଅଗ୍ନି ଦେବତା ସତୀ ନାରୀକୁ ଭୟ କରି ବିଚାର କରୁଛନ୍ତି, ଏ ପୁଅଟି ଯଦି ମୋ ଦେହରେ ପଡ଼ିଯାଏ, ଏ ପୁଅଟି ପୋଡ଼ି ମରିଯିବ, ସତୀ ନାରୀ ଅଭିଶାପ ଦେବ। ସତୀ ନାରୀ ଅଭିଶାପକୁ ଭୟ କରି ଅଗ୍ନି ଦେବତା ଚନ୍ଦନ ଆଉ ପଙ୍କ ପରି ଶୀତଳ ହୋଇଗଲେ।
କରି
ଆଜ୍ଞା, ସେଇ କଥା ଅନୁସାରେ ଆଜ୍ଞା ଅନସୂୟା କହିବା ମାତ୍ରେ ତିନି ଜଣ ବ୍ରାହ୍ମଣ ଅଜ୍ଞାନ ବାଳକ ରୂପକୁ ଧାରଣ କରିଛନ୍ତି।
ଯେତେବେଳେ ବାଳକ ରୂପ ଧାରଣ କରିଛନ୍ତି, ଅନୁସୂୟା କଣ କରିଛନ୍ତି ଜାଣ? ବିଚାର କରୁଛନ୍ତି, ଇଏ ତ ଛୋଟ ପୁଅ। ଆଜ୍ଞା, ଟିକେ ଦୂରକୁ ଭାବନ୍ତୁ, ଦୂର କଥାକୁ ଚିନ୍ତା କରନ୍ତୁ। ଇଏ ସତ୍ୟ କରିଥିଲେ ଆଜ୍ଞା, ଇଏ ପ୍ରୀତି ଭିକିଆ ମାଗିଥିଲେ, ହେଲେ ଇଏ ତ ବାଳକ ହୋଇସାରିଲେଣି ଆଜ୍ଞା। ଏଇଠି ମା ଦେଖିବା ମାତ୍ରେ କଣ କରିଛନ୍ତି ନା, ମାର ବାତ୍ସଲ୍ୟ ମମତା ଜାଗ୍ରତ ହୋଇଛି। ଯେତେବେଳେ ଜାଗ୍ରତ ହୋଇଛି, ଚିନ୍ତା କରୁଛି, ଏ ଛୋଟ ପୁଅ ଭୂମିରେ କୁଆଁ କୁଆଁ ହେଇ ରାବ ଦେଉଛି। ମାଲୋ, ଗୋଟିଏ ଛୋଟ କଥା, ଯଦି ଯେକୌଣସି ଯାହାର ପୁଅ ହଉ ନା କାହିଁକି, ଯିଏ ମା ଗର୍ଭଧାରିଣୀ କୋଳରେ ସନ୍ତାନଟିଏ ଧରିଥିବ, କୋଳରେ ସନ୍ତାନ ସନ୍ତତି ଧରି ସ୍ନେହ ମମତା ଦେଇ ପାଳନ କରିଥିବ, ଯାହାର ପିଲା ହେଉନା କାହିଁକି, ଯଦି ବାଟରେ ଚାଲି ଯାଉଥାଏ, ମାର ବାତ୍ସଲ୍ୟ ମମତା ଜାଗ୍ରତ ହୁଏ। ମା କଣ କରେ? ଛୋଟ ପୁଅ ହଉ ପଛେ, ସେ ଅନ୍ୟ ପୁଅ ହୁଅନ୍ତୁ ପଛେ ଆଜ୍ଞା, ଯାହାର ପିଲା ହୁଅନ୍ତୁ ନା, ମା ଆଣି କୋଳରେ ଧରନ୍ତି ଆଜ୍ଞା। ସେଇ ପ୍ରକାରେ ଏଇଠି ଅନୁସୂୟା ତିନି ଜଣ ବାଳକ ଯେତେବେଳେ ବ୍ରାହ୍ମଣ ହୋଇଯାଇଛନ୍ତି, କଣ କରୁଛନ୍ତି? ବାଳକକୁ କଣ କରିବେ ଚିନ୍ତା କରୁଛନ୍ତି, କୋଳକୁ ନେବି। କଣ କଲେ? ତିନି ଜଣ ବାଳକକୁ ଧରି ଦେଇଛନ୍ତି କୋଳରେ। ବାତ୍ସଲ୍ୟ ମମତା, ମମତାମୟୀ ମା ଆଜି ମା କୋଳରେ ଧରିଛି। ମୋର ବଡ ଭଉଣୀ ଆସି କହିବେ ମା ଆଉ ପୁଅର ସ୍ନେହ ବାବଦରେ କେତେ ମମତା ଥାଏ। ଏଇ ବାବଦରେ ଗୋଟିଏ ମୋର ବଡ ଭଉଣୀ ଆସି ଗୋଟିଏ ପଦ ଏଇଠି ଗାଇବେ। ତେଣୁ ମା ବାତ୍ସଲ୍ୟ ବାବଦରେ ବଡ ଭଉଣୀ ଲୋ ମୋର ଆସି ଗୋଟିଏ ପଦ ଗାଇବ। ଆଜି ଧରିଛୁ ଅନୁସୂୟା ପୁଅକୁ କୋଳରେ। ବାଳକକୁ ଧରି ସତୀ ବସାଇଲେ କୋଳେ,
ବାଳକକୁ ଧରି ସତୀ ବସାଇଲେ
କୋଳେ କାଖେ ଚୁମ୍ବନ ଦି ଅନ୍ତି ବାଲ୍ୟ ଭୋଳେ, ଏବେ ଦିଅନ୍ତି ବାଲ୍ୟ ଭୋଳେ। ଅନୁସୂୟା ଗୋଟିଏ ପରେ ଗୋଟିଏ ବାଳକ ଆଣି କୋଳରେ ଧରିଛନ୍ତି, ଗଣ୍ଡ ଦେଶରେ ଚୁମ୍ବନ ଦେଉଛନ୍ତି ଆଜ୍ଞା। ତିନି ଜଣ ଦେବତା ବ୍ରାହ୍ମଣ ରୂପ ହୋଇ ଆସି ଆଜ୍ଞା ଅନୁସୂୟା କୋଳରେ ବାଳକ ରୂପକୁ ଧାରଣ କରିଛନ୍ତି। ଯେତେବେଳେ ରହି ଯାଇଛନ୍ତି, ତିନି ଦେବୀ ଆଶ୍ରମର ଅନତି ଦୂରରେ ରହି ଦେଖୁଥିଲେ। ତିନି ଦେବୀ ଚିନ୍ତା କରୁଛନ୍ତି, ଆମେ କଣ କରିବା? ଆମ ମାନଙ୍କର ସ୍ୱାମୀକୁ ତ ବାଳକ ରୂପ ଧରେଇ ସାରିଲେଣି, ବାଳକ ରୂପ ହୋଇଗଲେଣି, ତେଣୁ ଆମେ କେମିତି ବଞ୍ଚିବା, କେମିତି ରହିବା? ଜଳ ବିଚ୍ଛେଦରେ ମୀନ ରହିପାରେ ନା ଆଜ୍ଞା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖି ଦେଇଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ହଉଛି ସବୁଠାରୁ ଶ୍ରେଷ୍ଠ।
ଅନେଇଲ, କେଇ ଦିନର ବାବାଜୀ ଭାଟକୁ ଅନ୍ନ କହୁଛନ୍ତି, ସୁଯୋଗ ମିଳିଛି, ଯାହା କହିବା କଥା।
ଆଜି ପୁଅ ଯେତେବେଳେ ରୂପକୁ ଧାରଣ କରିଛନ୍ତି, ଦେବୀ ମାନେ ବା ସ୍ତ୍ରୀ ମାନେ ବା ନାରୀ ମାନେ ବିଚାର କରୁଛନ୍ତି, ଆମ ସ୍ୱାମୀ ତ ରହିଗଲେଣି, ଆମେ ବଞ୍ଚିବୁ କେମିତି?
କଣ ବିଚାର କରୁଛନ୍ତି?
କାହା ନେଇକି ଆମେ ରହିବୁ? ଆରେ ସର୍ଜିବାରେ ଧାତା କରି ନାଇଁ ବଡ ଯୁବତୀ ବିଚ୍ଛେଦୁ ବିପତ୍ତି, ଆରେ ଯୁବତୀ ବିଚ୍ଛେଦୁ ବିପତ୍ତି, ଯୁବତୀ ବିଚ୍ଛେଦୁ ବିପତ୍ତି, ସତବାଣୀ ନିମ ନାଇଲା ପୁରୁଷ, ସତବାଣୀ ଶପଥ ଦୀପରେ ଦୁର୍ପତି ସୁକୋଟି ବିନାରେ ସୁକୋଟି ନାରୀ ରତ୍ନ ନୁହେଁ ପ୍ରାପତି, ସୁକୋଟି ବିନାରେ ସୁକୋଟି ରେ ନାରୀ ରତ୍ନ ନୁହେଁ। ଆଜ୍ଞା, ବିଧାତା ଯେତେ ଗୁଡ଼ିଏ ଦୁଃଖ ଲେଖିଛନ୍ତି।
ଏ ସୃଷ୍ଟିରେ ଯେତେ ଗୁଡ଼ିଏ ଦୁଃଖ ଅଛି, ସବୁଠାରୁ ଶ୍ରେଷ୍ଠ ଦୁଃଖ ହଉଛି କ'ଣ? ବିଚ୍ଛେଦ ଦୁଃଖ। ଆଜ୍ଞା, ତିନି ଦେବୀ ବିଚାର କରୁଛନ୍ତି, ସ୍ୱାମୀ ମାନଙ୍କୁ ତ ରଖି ସାରିଲେଣି, ତେଣୁ ଆମେ ଆଉ କାହା ପାଇଁ ବଞ୍ଚିବୁ? ଏ କଥା ଚିନ୍ତା କରି ତିନି ଦେବୀ ଆସି ପହଞ୍ଚିଗଲେ। ତ୍ରୟ ଦେବୀ ନମିଲେ ପାଦକୁ ଧରି, ମୁନି ଦମ୍ପତି ଦେଲେ ସ୍ୱସ୍ତି ଉଚାରି। ଆଜ୍ଞା, ତିନି ଦେବୀ ଆସି ପହଞ୍ଚି ଯାଇଛନ୍ତି। ଅନୁସୂୟା ପାଦ ତଳେ ପଡି ଯାଇଛନ୍ତି। ଆଜ୍ଞା, ଅନୁସୂୟା ପାଦ ତଳେ ପଡ଼ିବା ମାତ୍ରେ ଡାକି ଦେଇଛନ୍ତି। ଡାକିଲେ, ମା,
ଆମ ସ୍ୱାମୀକୁ ଦୟାକରି ଫେରେଇ ଦେ।
ଆମ ସ୍ୱାମୀକୁ ଆମକୁ ଦିଅ।
ଦେଇଦିଅ।
ନା, ତୁମ ସ୍ୱାମୀ? ମୁଁ ତ ମୋ ପୁଅକୁ କୋଳରେ ଧରିଛି, ଇଏ ପୁଣି ତୁମ ସ୍ୱାମୀ ହେଲେ କେମିତି?
ହଁ, ସେମାନେ ଆମର ସ୍ୱାମୀ, ଆମର ଅପରାଧ କ୍ଷମା କରି ଆମ ସ୍ୱାମୀକୁ ଫେରେଇ ଦିଅ ମା।
ତିନି ଜଣ ଦେବୀ କହିଲେ, ମା, ଆମ ସ୍ୱାମୀମାନେ ଆସିଥିଲେ ତୁମକୁ ପରୀକ୍ଷା କରିବା ପାଇଁ, ଆମ ମାନଙ୍କର କଥାକୁ ରକ୍ଷା କରି, ତେଣୁ ସିଏ ଆଜି ତୁମ କୋଳରେ ଖେଳୁଛନ୍ତି, ତୁମେ ତାଙ୍କୁ ମୁକ୍ତି କରିଦିଅ। ଅନୁସୂୟା ଶୁଣିବା ମାତ୍ରେ ଡାକିଦେଲେ, ରେ ମା, ତୁମେ ତିନି ଜଣ କିଏ ମୁଁ ଚିହ୍ନି ପାରିଲି ନାହିଁ। ଆଜ୍ଞା, ତିନି ଦେବୀ ଉତ୍ତର ଦେଉଛନ୍ତି। ଡାକିଲେ, ମା ଅନୁସୂୟା, ଆମେ ହଉଛୁ ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ। ତୁମେ ଯାହାକୁ କୋଳରେ ଧରିଛ ବାଳକ ବୋଲି, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଯେତେବେଳେ ଏ କଥା କହିଦେଇଛନ୍ତି, ଆରେ ମନେ ମନେ ଅନୁସୂୟା ଆରେ ହସିଣ ତ ଦେଲା, ଦେବୀ ମାନଙ୍କର ଲୀଳା ଏଠି ତ ଲାଗିଲା। ରାମ ସିଆ ରାମ
ସିଆ ରାମ ଜୟ ଜୟ ରାମ, ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ ଅନୁସୂୟା ମନେ ମନେ ଚିନ୍ତା କରୁଛି, ଦେବତା ମାନେ ଆଜି ପରୀକ୍ଷା କରିବାକୁ ଆସି ପରୀକ୍ଷାରେ ପଡ଼ି ଯାଇଛନ୍ତି। ଟୁକୁ ବାବୁ, ସମୟ ତ ସ୍ୱଳ୍ପ, ଆଉ କହିହେବ ନାହିଁ। ତେଣୁ ଯେତେବେଳେ ଦେବତା ମାନେ ବାଳକ ରୂପ ଧାରଣ କରିଛନ୍ତି, ଇଏ ଦେବତା ମାନଙ୍କୁ ଆଜି ମୁକ୍ତି ଦିବ। ଅନୁସୂୟା କ'ଣ କଲେ? ଦେବୀ ମାନଙ୍କର କଥା ଅନୁସାରେ ଆଜ୍ଞା ତିନି ଦେବତାଙ୍କୁ ଆଜି ମୁକ୍ତି ପ୍ରଦାନ କରୁଛନ୍ତି। ଆଜି ଏଇ ସମୟରେ ଦେବ ଋଷି ନାରଦ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି, ଦେବରାଜ ଇନ୍ଦ୍ର ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ହାତରେ ସୁନା ପେଣ୍ଡୁକୁ ଧରିଛନ୍ତି। ଡାକିଦେଲେ, ରେ ଅନୁସୂୟା, ଆଜି ଏ ପେଣ୍ଡୁ ପାଇଁ ଏତେ କଥା ଘଟିଗଲା। ଦେବ ଋଷି ନାରଦ ଡାକିଲେ, ରେ ମା ଅନୁସୂୟା, ଇଏ ପେଣ୍ଡୁଟିକୁ ତୁମେ ଗ୍ରହଣ କର, ଇଏ ତିନି ଦେବତାକୁ ମୁକ୍ତି ଦିଅ। ଆଜ୍ଞା, କହିବା ମାତ୍ରେ ଦେବ ଋଷି ନାରଦଙ୍କର କଥା ଅନୁସାରେ ଅନୁସୂୟା ସ୍ୱସ୍ତି ସ୍ୱସ୍ତି ଉଚ୍ଚାରଣ କରିଦେଲେ। ଯେତେବେଳେ ସ୍ୱସ୍ତି ଉଚ୍ଚାରଣ କରିଦେଇଛନ୍ତି, ଆଜ୍ଞା ତିନି ଦେବତା ଯେଉଁ ବାଳକ ରୂପ ଧାରଣ କରିଥିଲେ, ପୁଣି ପୁନର୍ରୂପକୁ ଧାରଣ କରିଛନ୍ତି, ପୁଣି ବ୍ରାହ୍ମଣ ରୂପକୁ ଧାରଣ କରିଛନ୍ତି।
ମା, ତୁମ ସ୍ୱାମୀକି ତୁମେ ବାଛି ନିଅ।
ଆଉ କହିବା ପାଇଁ ସମୟ ନାହିଁ, ରହିଯାଇଛି ସମୟ। ତେଣୁ ତିନି ଦେବତା ବାଳକ ରୂପକୁ ଧାରଣ କରିଦେଇଛନ୍ତି। ଆଜ୍ଞା, ଯେତେବେଳେ ତିନି ଦେବୀ ତିନି ସ୍ୱାମୀକୁ ପାଇଛନ୍ତି, ତେଣୁ ପାଇସାରିବା ପରେ ଆଜ୍ଞା ହୋଇଛି କ'ଣ ନା, ଅନୁସୂୟା ପେଣ୍ଡୁଟିକୁ ଗ୍ରହଣ କରିଛନ୍ତି। ଆଜ୍ଞା, ସ୍ୱର୍ଗପୁରର ସମସ୍ତ କଥାକୁ ଜାଣି ସାରିଛନ୍ତି। ଆଜ୍ଞା, ଲକ୍ଷ୍ମୀଙ୍କର ଭଉଣୀ ଆସି ଅଲକ୍ଷ୍ମୀ ମଧ୍ୟ ସେ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଅଲକ୍ଷ୍ମୀଙ୍କୁ ନିମନ୍ତ୍ରଣ ହେଇଛି, ଅଲକ୍ଷ୍ମୀ ପହଞ୍ଚି ଯାଇଛନ୍ତି। ଅନୁସୂୟା ପେଣ୍ଡୁଟିକୁ ଗ୍ରହଣ କରିଦେଇଛନ୍ତି। ଆରେ ଯା ମନ ଯେ ପରି ତା ପାଇଁ ସେ ଫଳ ରଖିଥାଏ ବିଶ୍ୱ ଫଳ।
ଲଢ଼େଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା ଅତ୍ରି ଅନୁସୂୟା। ଆମର ପାଲା ପରିବେଷଣ କରୁଥିଲେ ଗୀତାଞ୍ଜଳି ସାହୁ। ସେ ଜାଣିବାକୁ ଚାହିଁଥିଲେ ଯେ ଯେତେବେଳେ ଅନୁସୂୟା ତିନି ଦେବତାଙ୍କୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ବାଳକ ରୂପ କରିଦେଇଥିଲେ, ସେତିକିବେଳେ ଅନୁସୂୟାଙ୍କ ହୃଦୟରେ ବାତ୍ସଲ୍ୟ ମମତା ସୃଷ୍ଟି ହୋଇଥିଲା। ସେହି ବାତ୍ସଲ୍ୟ ମମତା ଥାଇ ଆମ କାବ୍ୟ ଭିତରୁ ଗୋଟିଏ ପଦ ଗାନ କରି ଆପଣମାନଙ୍କୁ ଶୁଣେଇବା ପାଇଁ ସେ ଆଶା ପୋଷଣ କରିଛନ୍ତି। ବର୍ତ୍ତମାନ ମଞ୍ଜୁଲତା ଶତପଥୀଙ୍କୁ ଅନୁରୋଧ କରୁଛି, ବାତ୍ସଲ୍ୟ ମମତା ଥାଇ ଏମିତି ଗୋଟିଏ ପଦ ଆପଣ ଗାନ କରି ଶୁଣାନ୍ତୁ ଆମକୁ ସେ ବାତ୍ସଲ୍ୟ ମମତା ସମ୍ପର୍କରେ।
ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଧୀର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ବାପ ଧନ। ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେନେ ଗ୍ରାମ ଦେଶ।
ବହୁତ ବହୁତ ଧନ୍ୟବାଦ।
ହଉ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳ ହୁଳି ଦିଅ। ଏ ଭାରତର, ଏ ବିଶ୍ୱର ଦୁଃଖ